ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ଡ୍ରାଇଭର। ସମନ ପରେ ହାଜର ହେଲେ ଗାଡ଼ି ଚାଳକ ଚନ୍ଦନ। କାହାକୁ ଭେଟୁଥିଲେ, ଗତିବିଧି ନେଇ ତଦନ୍ତ କରିବ ଇଡି। ସେପଟେ ଦ୍ୱିତୀୟ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଶ୍ରଦ୍ଧାଞ୍ଜଳିଙ୍କୁ ଚାଲିଛି ଜେରା। ଚାଷୀ ପ୍ରସଙ୍ଗରେ ଫେରାଦ ହେବାକୁ ରାଜଭବନରେ ବିଜେଡି ବିଧାୟକ। ଏମ୍ଏସ୍ପିକୁ ନେଇ ରାଜ୍ୟପାଳଙ୍କୁ ଦାବିପତ୍ର। ଫସଲ ବୀମା, ଇନପୁଟ ସବସିଡି ଓ ମଣ୍ଡି ଅବ୍ୟବସ୍ଥା ନେଇ ଲୋୟର ପିଏମ୍ଜିରେ ବିଜେପିର ବିକ୍ଷୋଭ। ବେସରକାରୀ ଚାକିରି ସରକାରୀ ଦଲାଲ। ମାଲକାନଗିରିରେ ଛୋଟ ଚାକିରି ପାଇଁ ବଡ଼ ନୋଟ କାରବାର। ଷ୍ଟାଫ ନର୍ସ ଚାକିରି ଆଶାୟୀଙ୍କଠାରୁ ନେଉଥିଲେ ଟଙ୍କା। ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ସରକାରୀ ଫାଇଲର ନଥିପତ୍ରକୁ କରାଯାଇଛି ହେରଫେର। ଗାନ୍ଧୀ ମାର୍ଗରେ ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘର ଅଭିନବ ପ୍ରତିବାଦ। କାନ ଧରି ଆଣ୍ଠେଇ ବିକ୍ଷୋଭ। ମୃତ କର୍ମଚାରୀ ପରିବାରର ଥଇଥାନ ସହ ନିଯୁକ୍ତି ଦାବି। ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବାର ଚେତାବନୀ। ଭୁବନେଶ୍ୱର କୋର୍ଟ ପରିସରରେ ଉତ୍ତେଜନା। ଓକିଲ ଓ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି। ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର ଦାବିରେ ତାଲା ପକାଇ ଆନ୍ଦୋଳନ। ବିଚାରପତିଙ୍କୁ ଘେରିଲେ ଶହ ଶହ ଆଇନଜୀବୀ। ଦୃଶ୍ୟମ ଦେଖି ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଆଫତାବ। ପଲିଗ୍ରାଫ ଟେଷ୍ଟରେ ଧରାପଡ଼ିଲା ସତ। ଏପଟେ ଶ୍ରଦ୍ଧାଙ୍କୁ ସିଗାରେଟ ଚେଙ୍କ ଦେଉଥିବା ସାଙ୍ଗମାନେ କଲେ ଖୁଲାସା। ଅଧା ମ୍ୟାଚ୍ରେ ଅନ୍ଧାର ହୋଇଗଲା କଳିଙ୍ଗ ଷ୍ଟାଡିୟମ। 15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଲା ଖେଳ। ଓଡ଼ିଶା ଏଫ୍ସି ଓ ଚେନ୍ନାଇ ଏଫ୍ସି ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ କଟିଗଲା ଲାଇଟ୍ ଟାୱାର। ବିଶ୍ୱକପ୍ ପୂର୍ବରୁ ଷ୍ଟାଡିୟମରେ ଏଭଳି ଅବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ।